ଜୟନାରାୟଣ ମିଶ୍ରଙ୍କର ଲାଗି ଆପଣ ରାଜନୀତିକେ ଆସିଛନ୍। ମାନେ ତାଙ୍କର ଏଥିରେ ଗୋଟେ ବଟେ ହାତ ଅଛି।
ନିଶ୍ଚିତ ଭାବରେ।
ତ ଫେର କାଁ ହେଲା ଯେ ମନୋମାଳିନ୍ୟ?
କିଛି ମନୋମାଳିନ୍ୟ ନାଇଁ, କିଛି ସ୍ୱାର୍ଥପର ଲୋକମାନେ ତାର ସ୍ୱାର୍ଥକୁ ପୁରା କରବାର ଲାଗି ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛେ।
ଯେ ଜୟନାରାୟଣ ମିଶ୍ରଙ୍କର ଝିଅ ଶୁଭଶ୍ରୀ କୁହାଯାଏ, ସେଇଟା ଆପଣ ଯେନ୍ ଅଫିସରେ ବସୁଥିଲେ, ଯେନ୍ ଆମର ଅଫିସଟା ଆମର ଅଛି, ସେ ଅଫିସ କେ ଆପଣଙ୍କୁ ଢୁକି ନାଇଁ ଦେଲେ, କାଣା ତାଲା ପକେଇ ଦେଇଥିଲେ, କଥା ସତ?
ସତ କଥା। ଜୟ ଦାଦା ସେ ଅଫିସରେ ବସିଛନ୍ ଆଉ ଶୁଭଶ୍ରୀ ଆସିକରି ତାଲା ପକେଇଛେ, ତାର ମତଲବ କଣା ହେଲା?
ଆଗକେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ହେବା, ଆଶାୟୀ ଅଛନ୍ ମେୟର ସିଟ୍ ଲାଗି?
ଦେଖ, ମୁଇଁ ପ୍ରଥମରୁ କହିଲି ଆପଣଙ୍କୁ, ରାଜନୀତିକ ଜୀବନ ହେନ୍ତା ତ ନାଇଁ ଆମେ ପୁରା ରିଟାୟାର୍ଡ ହେଇଯାଇଛୁ।
ସମ୍ବଲପୁର ଜିଲ୍ଲା ରାଜନୀତିର ଯେତେବେଳେ ଆମେ କଥା ହେମା, ଯେନ୍ମାନଙ୍କର ନାଁ ଆଇସି, ଯେନ୍ମାନେ ଚର୍ଚ୍ଚା ଥି ଆଇସନ୍, ସେମାନଙ୍କର ଭିତରେ ଗିରିଶ ପଟେଲ ବି ଜନେ ଆନ୍। ଯେତେବେଳେ ବି ଆମେ ସମ୍ବଲପୁର ଜିଲ୍ଲା ରାଜନୀତି ଉପରେ ଚର୍ଚ୍ଚା କର୍ମା, ତାଙ୍କର ନାଁ କେ ନାଇଁ ନେଇକିନା ଆମେ ନାଇଁ ଚର୍ଚ୍ଚା କରିପାରୁ ରାଜନୀତି ଉପରେ। ତ ସେ ଗିରିଶ ପଟେଲ ଆଜ୍ଞା ଆମର ପୂର୍ବତନ ନଗରପାଲ ଥିଲେ, ଆମର ଯେତେବେଳେ ଏଇଟା ମ୍ୟୁନିସିପାଲିଟି ଥିଲା ସମ୍ବଲପୁରଟା। ତାରପରେ ସେ ବହୁତଟେ ପଦରେ ରହିଛନ୍। ସେ ସମ୍ବଲପୁର ଜିଲ୍ଲା ବିଜେପିର ଜିଲ୍ଲା ସଭାପତି ବି ଥିଲେ। ତ ଆଜ ଆମେ ତାଙ୍କର ସାଙ୍ଗେ ବସିଛୁ ଆଉ ତାଙ୍କର ସାଙ୍ଗେ ଆଜି ଆମେ ଚର୍ଚ୍ଚା କର୍ମା ତାଙ୍କର ରାଜନୀତିକ ଜୀବନ କେନ୍ତା ଥିଲା ଆଉ ଆଗକେ ସେ କାଣା ଭାବିଛନ୍। ଆଜ୍ଞା, ହୀରାଞ୍ଚଳ ଲାଇଭ୍ କେ ଆପଣଙ୍କୁ ସ୍ୱାଗତ ହେ।
ନମସ୍ତେ, ସ୍ୱାଗତ ଜଣାଉଛି ମୁଇଁ ବି।
ତ ପହଲା ଆମେ ଜାନବାର କେ ଚାହିଁମୁ, ଆପଣ ଆପଣଙ୍କର ରାଜନୀତିକ ଜୀବନଟା କେନ୍ତେ ଆରମ୍ଭ କରିଥିଲେ?
କେନୁ ଆରମ୍ଭ କରିବି ଭାବୁଛେ, 1984ରୁ, ଯେତେବେଳେ ଆମର ଗେଟି ରୋଡରେ ନଟରାଜ ହୋଟେଲ ସାମ୍ନାରେ ଗୋଟେ ହୋଟେଲଟେ ଥିଲା, ରେଷ୍ଟୁରାଣ୍ଟ ଟାଇପର ହୋଟେଲଟେ ଥିଲା। ସେ ହୋଟେଲ ଥି ସେ ସମୟ ସମ୍ବଲପୁରରେ ବହୁତ କମ ଜାଗାରେ ଧର୍ମଶାଳା ଫରମଶାଳା ଥାଏ। ତ ସେ ମାରୱାଡ଼ି ଧର୍ମଶାଳା ଗୋଟେ ଥିଲା, ସେନେ ସବୁ ରାଜନୈତିକ ଦଳର କାର୍ଯ୍ୟକ୍ରମ ମାନେ ହଉଥିଲା। ତ ଆମର ଗୋଟେ ହୋଟେଲଟା ଅଡ୍ଡାଟେ ଥିଲା ସବୁ ରାଜନୀତିକ ମାନଙ୍କର, ଆଉ ଓଡ଼ିଶାର ବୋଧେ ଯେତେ ପୁରୁଣା ପୁରୁଣା ବଡ଼ ବଡ଼ ରାଜନୀତିକ ମାନେ ଅଛନ୍, ସମସ୍ତେ ସେ ଜାଗାରେ ବସିକରି ଚାହା ପିଇକରି ଯାଇଥିଲେ। ପର୍ଯ୍ୟାୟକ୍ରମେ ଆମର ଜୟଦା ସାଙ୍ଗେ ଆମର ଯୋଗାଯୋଗ ହେଲା 1983-84ରେ, ଆଉ ତାର ସାଙ୍ଗେ ମିଶିକରି ଆମେ 83ରୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। ଆଉ ଜୟଦାଙ୍କ ନେତୃତ୍ୱରେ ହିଁ ଆଜି ଆମେ ଆଜି ତକ ଜାଗାରେ ପହଞ୍ଚିଲୁ ଆମେ।
ବେଲେ ଲୁକେ ଜାଣା କହେସନ୍ ଆଉ ଆପଣ ନିଜେ ବି ବହୁତ ଜାଗାରେ ସ୍ୱୀକାର କରିଛନ୍ ଆଉ ଇହାଦେ ବି ସ୍ୱୀକାର କଲେ କି ଜୟନାରାୟଣ ମିଶ୍ରଙ୍କର ଲାଗି ଆପଣ ରାଜନୀତିକେ ଆସିଛନ୍। ମାନେ ତାଙ୍କର ଏଥିରେ ଗୋଟେ ବଟେ ହାତ ଅଛି।
ନିଶ୍ଚିତ ଭାବରେ, ସେ ତ ଅସ୍ୱୀକାର କେବେ ନାଇଁ କରେ ମୁଇଁ ତ। ଆମ ଗୁରୁ ଅନୁସାରେ।
ତ ଫେର କାଁ ହେଲା ଯେ ମନୋମାଳିନ୍ୟ?
କିଛି ମନୋମାଳିନ୍ୟ ନାଇଁ, କିଛି ସ୍ୱାର୍ଥପର ଲୋକମାନେ ତାର ସ୍ୱାର୍ଥକୁ ପୁରା କରବାର ଲାଗି ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛେ, ସେଟା ଠିକ ଅଛି। ଆମେ ସମ୍ମାନ ଧରୁଛୁ, ସେ ସମ୍ମାନ ଦଉ ନାଇଁ ଦଉ ଅଲଗା କଥା। ଆମେ ସମ୍ମାନ ଆଜି ବି କରୁଛୁ। ଆମେ ଯେତେବେଳେ ବିଲକୁଲ ଏକଦମ ନୂଆ ନୂଆ ଥିଲୁ, ସେ ବୁର୍ଲାରୁ ଆସୁଥିଲେ, ଏକା ସାଙ୍ଗେ ଦୁଇ ଜଣ ସାଇକେଲରେ ବୁଲୁଥିଲୁ, ସାଇକେଲ ବୁଲିକରି ସଂଗଠନ କରୁଥିଲୁ। ଆଉ ଆଜି ସଂଗଠନ ଅପେକ୍ଷା ସେ ସମୟରେ ସଂଗଠନ ବି ମଜବୁତ ଥିଲା, ପାର୍ଟିର ସଚୋଟ କର୍ମୀ ମାନେ ଥିଲେ। ସମ୍ବଲପୁର କଣା, ପଶ୍ଚିମ ଓଡ଼ିଶାରେ ଯେନ୍ ପାର୍ଟି ସଂଗଠନ ବଢିଛେ, ସେଠି ଜୟଦାର ଗୋଟେ ବଡ ଅବଦାନ, ସେଟା ତ କେହି ଅସ୍ୱୀକାର କରି ନାଇଁ ପାରନ୍।
ନିଶ୍ଚୟ, ହେଟା ତ କେହି ବି ମାନେ ଅସ୍ୱୀକାର କରି ନା ପାରୁ। କିନ୍ତୁ ଆଜି କାଣା ହେଲା ଯେ ଯାହାକେ ଆପଣ ଗୁରୁ ମାନୁଥିଲେ, ଆଜି ତାଙ୍କର ସାଙ୍ଗେ ସମ୍ପର୍କ ଏତିକି ଖରାପ ହେଇଗଲା ବୋଲି ଚର୍ଚ୍ଚା ହଉଛି?
ବିଲକୁଲ ଖରାପ ନାଇଁ ନ, ସେ ବି ଆମର ଏବେ ବି ଗୁରୁ ହନ୍। ଗୁରୁ ନାଇନ ହେନ୍ତା ତ କଥା ନାଇଁ ନ। କିଛି ମନୋମାଳିନ୍ୟ ତାଙ୍କର ଆଡୁ ହେଇଛେ, ଆମର ଆଡୁ ତ କିଛି ନାଇଁ ନ। ହେନ୍ତା ଥିବା ବୋଲେ ରହିଥିବା, ହେଟା ଆଜି ନେଲେ କାଲି ମୋର ଯଦି ଭୁଲ ଥିବା, ମୁଇଁ ବୁଝବାର କଥା ମୋର କେନେ ଭୁଲ ରହିଲା ବୋଲିକରି। ଆଉ ଜୟଦାର ବି କିଛି ଯଦି ଭୁଲ ଥିବ ବୋଲେ ସେ ବୁଝବାର କଥା ତାଙ୍କର ଭୁଲ କେନେ ରହୁଛେ ବୋଲିକରି। ଏତିକି କଥା ହେଇଗଲେ ତ ସବୁ କଥା ପଟି ଯାଏସି।
ଚର୍ଚ୍ଚାରେ ଇଟା ବି ଆସିଥିଲା, ଆଉ ଯେତେବେଳେ ତାଙ୍କର ଦେହ ଭୀଷଣ ଖରାପ ହେଇଥିଲା, ଆପଣ ସେତେବେଳେ ଯାଇକରି କହୁଥିଲେ କି ଚର୍ଚ୍ଚା ହେସି ଯେନ୍ଟା କି ଏତକର ମୁଇଁ ପାଇମି ଟିକେଟ ଆଉ ମତେ ଏମଏଲଏ ହିସାବରେ ଦେଖିବେ ସମ୍ବଲପୁରରେ। ଏଇଟା କାଣା ସତ୍ ଥିଲା? ଆମେ ଆପଣଙ୍କର ମୁହଁରୁ ଶୁଣବାକେ
ତ ନାଇଁ, ମୁଇଁ ଏକଦମ ଯେଟା କହିବ ସବୁ ସଚ ଠିକ ଠାକ କଥା କହମି। ଜୟଦାର ଯେତେବେଳେ ଦେହ ଖରାପ ଥିଲା, ନିଶ୍ଚିତ ଭାବରେ ସମସ୍ତେ ଜାଣିଛ କି ଜୟଦାର ଦେହ ବହୁତ ଖରାପ ଥିଲା, କିଡନୀ ଟ୍ରାନ୍ସପ୍ଲାଣ୍ଟ ବି ହେଇଥିଲା, ତାର ଆଗେ ସେ କ୍ୟାନ୍ସରରେ ବି ପଡ଼ିଥିଲେ। ମା ସମଲେଶ୍ୱରୀ ସବୁ ଠିକ ଠାକ ହେଇଯାଇଛି, ଅଲଗା କଥା। ତ କଥା ଥିଲା, ସେ ସମୟରେ ପାର୍ଟି ତ ନିଶ୍ଚିତ ଭାବରେ ଗୋଟେ ଲୋକଟେ ନେଇ ପାରବାର ସ୍ଥିତିରେ ନାଇଁ, ପାର୍ଟି ତ ଗୋଟେ ଲୋକ ଠିକ କରବେ ନା। ଆଉ ସେ ସମୟରେ ଆଶାୟୀ ବି ବହୁତ ଲୋକ ହେବେ। ମୁଇଁ ବି ଆଶାୟୀ ହେଇଥିଲେ। ଯେତେବେଳେ ଜୟ ଦାଦା 2019 ମସିହାର ଆଗେ ଗୋଟେ ଅଯଥା ଗୋଟେ ଫର୍ଜରୀ କେସରେ, ମର୍ଡର କେସରେ ଜେଲରେ ଥିଲେ। ପରବର୍ତ୍ତୀ ସମୟରେ ସେ କ୍ୟାନ୍ସର ପେସେଣ୍ଟ ହେଲେ, ହସ୍ପିଟାଲ ରହିଲେ। ସେତେ ସମୟରେ ସେ ନିଜେ ମତେ ପଚାରିଥିଲେ, ମୁଇଁ ତ ଗିରିଶ, ମୋର ସ୍ୱାସ୍ଥ୍ୟ ଠିକ ନାଇଁ, ତୁମେ କାଣା ଲଢ଼ବା ଲାଗି ଚାହୁଁଛ ବୋଲିକିରି।
ସେ ସମୟରେ ବି ମନା କରିଥିଲେ। ତ ଇଥରକ ବି ସେ ଲଢ଼ବେ ବୋଲିକିରି ତ କାହାରି ଆପତ୍ତି ନାଇଁ ଥାଇ। ଆମେ କହୁଛୁ, ତମର ସ୍ୱାସ୍ଥ୍ୟ ଠିକ ଥିଲେ ତୁମେ ଲଢ଼, କିଏ ତ ମନା ନାଇଁ କରୁଥାଇ। ଆଉ ସେଠି କିଛି ଲୋକମାନେ ଉଲ୍ଟା ସୁଲ୍ଟା କହିକରି, ଯେନ୍ ମାନେ ମୋର ଘର ବିରୋଧୀ ହନ୍, ଇଣ୍ଡିଭିଜୁଆଲି ପର୍ସନାଲି ମୋର ବିରୋଧୀ ହନ୍, ଇଆଡ଼େ ସିଆଡ଼େ କଥା କହିକରି ତାଙ୍କର ସେମାନେ ରାଜନୀତି କରବାର ଥିଲା, କଲେ ସେମାନେ।
ଆଉ ଗୋଟେ କଥା ବି ଶୁଣବାର କେ ଆଇସି କି ଏତ୍କି କାଣା ହେଇଗଲା ସମ୍ପର୍କରେ ଯେ ଜୟନାରାୟଣ ମିଶ୍ରଙ୍କର ଝିଅ ଶୁଭଶ୍ରୀ, କୁହାଯାଏ ସେଇଟା ଆପଣ ଯେନ୍ ଅଫିସରେ ବସୁଥିଲେ, ଯେନ୍ ଆମର ଅଫିସଟା ଆମର ଅଛେ, ସେ ଅଫିସ କେ ଆପଣଙ୍କୁ ଢୁକି ନାଇଁ ଦେଲେ, କାଣା ତାଲା ପକେଇ ଦେଇଥିଲେ, କଥା ସତେ?
ସତ କଥା।
ସେ ତାଲା ଶୁଭଶ୍ରୀ ପକେଇଥିଲେ କି ତାଙ୍କର ବାପା କହିବାର ଅନୁସାରେ ପକା ଯାଇଥିଲା?
ଦେଖ, ଜୟ ଦାଦା ସେ ଅଫିସରେ ବସିଛନ୍। ଆଉ ଶୁଭଶ୍ରୀ ଆସିକରି ତାଲା ପକେଇଛେ, ତାର ମତଲବ କାଣା ହେଲା?
ନିଶ୍ଚୟ।
ମୁଇଁ ଜିଲ୍ଲା ସଭାପତି, ତାଙ୍କର ଏବସେଣ୍ଟରେ 6 ବରଷ ତକ ପାର୍ଟିର ବିନା ସାହାଯ୍ୟରେ ମୁଇଁ ସମ୍ବଲପୁର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇକରି କାମ କରୁଥିଲି। କାଳକ୍ରମେ ତୁମକୁ ଟିକେଟ ମିଳିଲା, ତୁମେ ବିଜୟୀ ହେଲ, ଆମେ ସମସ୍ତେ ଖୁସି ହେଲୁ ସେଠି। ଏନ୍ତା କାଣା ତମର ମନ ଭିତରେ ହେଲା, ତୁମେ ମୋର ଅଫିସ କେ ତାଲା ପକେଇଦେଲ, ଜିଲ୍ଲା ସଭାପତି ଅଫିସରେ? ତାର ଜବାବ ନ ମତେ ଆଜ ତକ ଜୟରାମ ମିଶ୍ର ଦେଇଛନ୍, ନ ମତେ ପାର୍ଟି ବାଲେ ଦେଇଛନ୍।
ଆଉ ଆଜି ଆପଣ ବିଜେପିରେ କାଣା ଗୋଟେ ଆଉ ଗୋଟେ ଗୋଷ୍ଠୀ କରିଛନ୍, ହେନ୍ତା ବି ଆମେ ଶୁଣୁଛୁ।
ଯେନ୍ ମାନେ କହୁଛନ୍ ସେମାନେ, ଆପଣ ତ ନିଶ୍ଚିତ ଭାବରେ କାହାରି ନୁ ଶୁଣିଥିବେ। ଯେନ୍ ମାନେ କହୁଛନ୍ ସେମାନେ ମୂର୍ଖ ସେମାନେ। ଭାରତୀୟ ଜନତା ପାର୍ଟିର ନା, ଭାରତୀୟ ଜନତା ପାର୍ଟିର ବିଚାରଧାରା ସାଙ୍ଗେ ଲୋକମାନେ ଯୋଡ଼ି ହେଇକରି କାମ କରନ୍। ତ ଯେନ୍ ମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରା ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ସେମାନେ ଏଇ କଥାକୁ ବାହାର ନି କରନ୍। ହଁ, ଯାର କ୍ଷମତା ନେନ ଯେ ଆମେ ତ ଗୋଟେ କହେସନ୍ ଯେ ଅକର୍ମଣ୍ୟ, ଯାର କାମ କରବାର କିଛି ଇଚ୍ଛା ଶକ୍ତି ନାଇନ କି କ୍ଷମତା ନାଇନ କି ତାର କାମ କରବାର କିଛି କେପାବିଲିଟି ବି ନାଇନ, ସେମାନେ ହେନ୍ତା କଥା କହିକରି ପାର୍ଟି ଭିତରେ ବିଭ୍ରାଟ ସୃଷ୍ଟି କରସନ୍।
କିନ୍ତୁ ଆପଣଙ୍କର ଉପରେ ଏଇଟା ଆରୋପ ଲାଗୁଛେ କି ଆପଣ ପାର୍ଟିରେ ବିଭ୍ରାଟ କରୁଛନ୍, ଆପଣ କିଛି ଲୋକକେ ଆନିକିନା ଆପଣଙ୍କର ନୂଆ ଗୋଷ୍ଠୀ ବନଉଛନ୍, କେତେ ଦୂର ସତ ଏ କଥା?
ଆରେ, ଗିରିଶ ପଟେଲ ତ 42 ବରଷ ହେଲା, ଇ ମାନେ ନାଇଁ ଥିଲା ବୋଲେ ଗିରିଶ ପଟେଲ ବିଜେପି କାମ ଜୟରାମ ମିଶ୍ର ସାଙ୍ଗେ ମିଶିକରି ଆରମ୍ଭ କରିଛେ। ତ ମୋର ସାଙ୍ଗେ ଲୋକମାନେ ଯୋଡ଼ିବେ କି ମୁଇଁ ଲୋକମାନଙ୍କୁ ଅଲଗା କରମି, କମିଟି ଅଲଗା କରମି? ଲୋକମାନେ ଆମର ସାଙ୍ଗେ ତ ସବୁ ଯୋଡ଼ି ହେଇକରି ଅଛନ୍ ନା, ମୁଇଁ କାଇଁ ଅଲଗା କମିଟି କରିଯିମି କି ମୁଇଁ କାଇଁ ଅଲଗା ବିଭ୍ରାଟ କରମି? ହୁଏତ ତମର ସାଙ୍ଗେ ଆମର ବିଚାରଧାରା ଖାପ ନାଇଁ ଖାଇପାରେ, ତୁମେ ମାନେ ଠିକା କରବାର ଲାଗି ରାଜନୀତି କରୁଥିବ, ଆମେ ବିଚାରଧାରା ଲାଗି ରାଜନୀତି କରୁଛୁ, ଫରକ ତ ଅଛେ ନା। ଯେନ୍ ମାନେ ଠିକା ଲାଗି ରାଜନୀତି କରୁଛନ୍, ଦି ପଇସା ଆଦାୟ କରବାର ଲାଗି ରାଜନୀତି କରୁଛନ୍। ଆଉ ବହୁତ ଲୋକମାନେ ଏନ୍ତା ଅଛନ୍, ଯେନ୍ ମାନେ ପାର୍ଟିର ପୂର୍ଣ୍ଣ ୱାର୍କର ଅଛନ୍, ସେମାନେ ସରକାର ହେବା ବୋଲିକିରି ଜାନି ନାଇଁ, ସରକାର କେବେ ଆସିପାରେ ବୋଲିକିରି ଓଡ଼ିଶାରେ ଜାଣି ନାଇଁ। ସେମାନେ ବିଚାରଧାରାକୁ ନେଇକି ଲଢ଼େଇ କରୁଛନ୍, କେନ୍ତି କରି ହିନ୍ଦୁଇଜମ ମଜବୁତ ହେବା, କେନ୍ତି କରି ସନାତନ ମଜବୁତ ହେବା, କେନ୍ତି କରି ବାଂଲାଦେଶକୁ ଏନୁ ବାଂଲାଦେଶୀକୁ ଖେଦମୁ, କେନ୍ତି କରି ଗୋ ହତ୍ୟା ବନ୍ଦ ହେବା।
ଇହାଦେ ଆଉ ଗୋଟେ ଆରୋପ ଆପଣଙ୍କର ଉପରେ ଲାଗୁଛେ କି ଆମର ପୁରୁଣା ସଭ୍ୟତା, ସଂସ୍କୃତି ଆଉ ପରମ୍ପରା ଏ ଶୀତଳ ଷଷ୍ଠୀ। ତ ଇହାଦେ ସେ ଯାତ୍ରାରେ ବି ଆପଣ ଗୋଟେ ଅଲଗା ଟାଇପ ର କାଣା ଗୋଟେ ପ୍ରେସ ମିଟ୍ କରୁଛନ୍, ଆଉ ଯେନ୍ଟା ପୁରୁଣା ଶହ ଶହ ବର୍ଷର ଯେନ୍ ଆମର ଝାଡୁଆପଡା, ନନ୍ଦପଡା, ମୁଦିପଡା ଯେନ୍ ଆମର ଅଛେ କମିଟିଟା, ସେମାନେ ଗୋଟେ ପ୍ରେସ ରିଲିଜ ବି ଜାରି କଲେ ଏ କଥାକେ ନେଇକିନା। ତ ଆପଣଙ୍କୁ ଏନ୍ତା କାଣା ଦରକାର ପଡିଲା ଯେ ଆପଣ ଆଉ ଗୋଟେ ତାର ମାନେ କମିଟି କଲେ?
ଏ ଯୋଡ଼େ କଥା ଅଛି। ପହଲା ତ କମିଟି କଲ ବୋଲିକିରି, ମୁଇଁ କମିଟି କରି ନାହିଁ। ଶୀତ ଯେନ୍ ଛୋଟ ଛୋଟ ଶୀତଳ ଷଷ୍ଠୀ ଯାତ୍ରା ଅଛି, ସେମାନେ ବସିକରି ଗୋଟେ ମିଟିଂଟେ କଲେ। ଆଉ ମିଟିଂରେ ମତେ ସଭାପତି ହିସାବରେ ସେମାନେ ନେଲେ। ସେ ମିଟିଂରେ ମୁଇଁ ବି ନାଇଁ ଥାଇ। ମତେ ଡକା ହେଲା, ମତେ କୁହାହେଲା, ତୁମକୁ ସଭାପତି କରିଛୁ। ମୁଁ କହିଲି, ତମ କମିଟି ଭିତରେ ଯିଏ ହେଲେ ସଭାପତି ହୋ, ମତେ କାଇଁ କରୁଛ? ନାଇଁ ନାଇଁ, ତୁମେ ରହିଲେ ଠିକ, ପ୍ରଶାସନ ସାଙ୍ଗେ ବି ଆମର କିଛି ଅସୁବିଧା ହଉଛେ, ସରକାରୀ ସ୍ତରରେ କିଛି ଅସୁବିଧା ହଉଛେ, ଆଉ ବଡ ବଡ କମିଟି ବାଲେ ଆମକୁ ପଚରାବା ନାଇଁ କେବେ ବି। ଠିକ ଅଛି, ଏନ୍ତା ଯଦି କଥା ଅଛି ବୋଲେ ମୁଇଁ ତୁମକୁ ଯେତିକି ସାହାଯ୍ୟ କରବାର କଥା, ସରକାରୀ ସ୍ତରରେ ହଉ, ପ୍ରଶାସନିକ ସ୍ତରରେ ହଉ କି ରାଜନୀତି କ୍ଷେତ୍ରରେ ହଉ, ଆମେ ତୁମକୁ ସାହାଯ୍ୟ କରମୁ ବୋଲିକିରି ମୁଇଁ ତାର ସଭାପତି ହେବାର ଲାଗି ଫାଇନାଲ କଲି ଆଉ ମୁଇଁ ତାର ସଭାପତି ହେଲି। ଏତ୍କି କଥା। ଯେନ୍ ଦିନେ ଆମେ ସଭାପତି ହେଲି, ତାର ଆଗ ଗୋଟେ ପ୍ରେସ କନଫରେନ୍ସ ରଖା ହେଲା। ପ୍ରେସ କନଫରେନ୍ସରେ ଖୋଲା ଖୋଲି ସ୍ପଷ୍ଟ ଭାବରେ ମୁଇଁ କହିଦେଲି ପ୍ରେସ ମିଡିଆ କି ସେଣ୍ଟ୍ରାଲ କମିଟି ତରଫରୁ କୌଣସି ରକମର ଆର୍ଥିକ ସାହାଯ୍ୟ ଆମେ କାହାକୁ ନେଇ ମାଗୁ, ପ୍ରଥମ କଥା। ଦ୍ୱିତୀୟ କଥା ଥିଲା କି ଯେତେ ବି ଲୋକାଲ କମିଟି ମାନେ ଯେନ୍ ଶୋଭାଯାତ୍ରା ବାହାର କରବେ, ପ୍ରତିବର୍ଷ ଯେନ୍ତା କରୁଛନ୍ ସେତ୍କି ହିଁ କରବେ। ସେନୁକୁ ଅଧିକା ସେମାନେ ଅଲଗା ରୁଟରେ ଯିମୁ, ଅଲଗା କରବୁ, ସେ ଚିନ୍ତା ନାଇଁ କରବେ। ହେଲା। ଆଉ 3 ନମ୍ବରରେ ଆମେ ପ୍ରଶାସନର, ସରକାରର ତା ସାଙ୍ଗେ ସାଙ୍ଗେ ଯେନ୍ ପୂର୍ଣ୍ଣ ଶୀତଳ ଷଷ୍ଠୀ ଯାତ୍ରା କମିଟି ଅଛେ, ସେ କମିଟିର ଆମେ ସାହାଯ୍ୟ ବି ମାଗିଛୁ ପ୍ରେସ୍ ମାଧ୍ୟମରେ।
ଆପଣଙ୍କର ରାଜନୀତିକ ଜୀବନକେ ନେଇକିନା ଆପଣ ଇହାଦେ କାଣା ଭାବିଛନ୍, ଆଗକେ କାଣା?
ମୋର ରାଜନୈତିକ ଜୀବନ ପୁରା ଉଜ୍ଜଳ ହେ। ମୁଇଁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଯୋଗଦାନ କରିଥିଲେ, ଗୋଟେ ହିଁ ମାତ୍ର ମୋର ବିଚାରଧାରା ଥିଲା ହିନ୍ଦୁଇଜମ ଉପରେ, ଆଉ ବାଜପେୟୀଜୀକୁ, ଆଡଭାନୀଜୀକୁ ଦେଖିକିରି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲୁ। ଇ ବିଗତ ବର୍ଷରେ ମୁଇଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଅନଡିଭାଇଡେଡ ଡିଷ୍ଟ୍ରିକ୍ଟର ସଭାପତି ଥିଲେ। ବରଗଡ଼, ସମ୍ବଲପୁର, ଦେବଗଡ଼ ଆଉ ଝାରସୁଗୁଡ଼ା ମିଶିକରି ଥିଲା। ଏଟା ମୁଇଁ 2 ବରଷ 3 ବରଷ ଥିଲେ। ତାପରେ ଆମର ଇନ ମଣ୍ଡଳ ସଭାପତି ଥିଲେ, ଜିଲ୍ଲା ସଭାପତି ହେଇଛେ, 6 ବରଷ ରହିଛେ। ପାର୍ଟି ମତେ ଜୟଦାର ଆଶୀର୍ବାଦରୁ ଚେୟାରମ୍ୟାନ ହେଇଛେ, SDA chairman ହେଇଥିଲେ। ପାର୍ଟି ହାତେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ କେ ନେଇଛେ, ତାର ଆଗେ ବି ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଥିଲେ, ନ୍ୟାସନାଲ କାଉନସିଲ ମେମ୍ବର ଥିଲେ। ପାର୍ଟି ମତେ ବହୁତ କିଛି ଦେଇଛେ। ପାର୍ଟିରୁ ମୁଇଁ କେବେ ଆଶା ରଖିକରି ମୁଇଁ କେବେ କିଛି ଜିନିଷ ମାଗି ନେଇ କି ଅପେକ୍ଷା ନେଇ କରି ମତେ ପାର୍ଟି ଜିନିଷ ଦେଲେ ମୁଇଁ ନେବି ବୋଲିକରି।
ଆଗକେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ହେବା, ହେଇଯିବା ନିକଟ ଭବିଷ୍ୟତରେ, ତ ଆପଣ ଆଶାୟୀ ଅଛନ୍ କେ?
କେନ୍ ବିଷୟରେ?
ମେୟର ସିଟ୍ ଲାଗି।
ଦେଖ, ମୁଇଁ ପ୍ରଥମରୁ କହିଲି ଆପଣଙ୍କୁ, ରାଜନୈତିକ ଜୀବନ ହେନ୍ତା ତ ନାଇଁ ଆମେ ପୁରା ରିଟାୟାର୍ଡ ହେଇଯାଇଛୁ। ରିଟାୟାର୍ଡ ତ ନାଇଁ ହେଇ। ଆଉ ମୁଇଁ କେବେ କୌଣସି ଜିନିଷ ପାର୍ଟିକେ ମାଗି ନାହିଁ କେବେ ନ। ମୁଇଁ ଯାହା ଯାହା ଦାୟିତ୍ୱ ଆପଣଙ୍କୁ କହିଲି, ସବୁ ଦାୟିତ୍ୱ ମାନେ ମୁଇଁ ପାଇଛି, ମୁଇଁ କେବେ ପାର୍ଟିକୁ ନାଇଁ ମାଗେ। ପାର୍ଟି ଉଚିତ କରିଛେ, ସେମାନେ ମତେ ଦେଇଛନ୍। ଏଇଥରକ ବି ମୁଇଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ହେଲେ ମୁଇଁ ନାଇଁ ମାଗେ। ପାର୍ଟିର କେନ୍ସି ନେତା କହି ନାଇଁ ପାରେ ଗିରିଶ ପଟେଲଙ୍କୁ ରିକ୍ୱେଷ୍ଟ କରିଛେ ଏଟାକୁ ଦାୟିତ୍ୱ ଦିଆଯାଉ ବୋଲିକି, ମୁଇଁ ନାଇଁ ମାଗେ। ନିଜର ଯଦି କ୍ଷମତା ଥିବା, ତମର କର୍ମ କରି ଚାଲୁଥିବ, କର୍ମ ଠିକ ଥିବା, ତମର ସବୁ ଯଦି ବିଚାର ମଜବୁତ, ବିଚାରିକ ତମ ସଂସ୍ଥାରୁ ତମ ମଜବୁତ ଥିବ, ତ ସେମାନେ ନିଜକୁ ତମେ ଆଗକେ ନେବେ। ଆଉ ମୁଇଁ ସେଇ ଲାଇନରେ ଯାଉଛେ। ମୁଇଁ କେନ୍ସି ଲାଇନକୁ ଛୋଟ କରବା ଲାଗି ଚାହେନି, ନିଜ ଲାଇନକୁ ବଡ଼ କରବା ଲାଗି ସବୁଦିନ ଚାହେଁସି।
ତ ଆମେ ମନ ଖୋଲିକିନା କଥା ହେଲା ଗିରିଶ ପଟେଲ ଆଜ୍ଞାଙ୍କର ସାଙ୍ଗେ। ଆଉ ବହୁତ ପ୍ରଶ୍ନ ଥିଲା ସମ୍ବଲପୁରରେ କି ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ ତାଙ୍କର ସମ୍ପର୍କ କେନ୍ତା ଅଛେ, ତାଙ୍କୁ କେନ୍ତା ବ୍ୟବହାର କରାଯାଇଥିଲା ସେ ପାର୍ଟି ଅଫିସରେ, ଆଜି ସେ ସବୁ କଥା ଖୋଲି କରି କହିଛନ୍। ଆଉ ସବୁ କଥା ଆମେ ଜାଣିଲା। ଇହାଦେ ଶୀତଳ ଷଷ୍ଠୀ କମିଟି ବି ସେ କାଁ ହେଲା ଯେ ଅଲଗା କରିକିନା ଗଠନ କଲେ, ସେଟା ବି ସେ ଖୋଲିକିନା କହିଲେ। ତ ଆମେ ତାଙ୍କର ଗୋଟେ ଉଜ୍ଜଳମୟ ଭବିଷ୍ୟତର କାମନା କରିକିନା ଇନ ରହେମା। ସମ୍ବଲପୁରନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।